ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ପୁଷ୍ପା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାଁ ହେଲା ପୁଷ୍ପରାଜ ଲାଇଫଷ୍ଟାଇଲ୍। ତ ଚାଲନ୍ତୁ, ଆଜି ସନ୍ଧ୍ୟାରେ କିଛି ଚଟପଟା ଖାଇବା ପାଇଁ ଇଚ୍ଛା ହେଲା, ତେଣୁ ଆଜି ଘରେ ଘରୋଇ ଚାଟ୍ ବନାହେଉଛି। ତ ଚାଟ୍ କେମିତି ମୁଁ ବନାଉଛି, ତା ଭିତରେ ସବୁ କ'ଣ କ'ଣ ସବୁ ମୁଁ ପକାଉଛି, ଚାଲନ୍ତୁ ତା ଉପରେ ମୁଁ ଭିଡ଼ିଓ କରୁଛି। ଭିଡ଼ିଓ ଟିକେ ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟସ୍ ନିହାତି କରିବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖନ୍ତୁ, ଏଇଠି ମୋ ପୁଅ ଆଉ ମା ନାତି ବସିକି ଖେଳୁଛନ୍ତି, ଦେଖନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ଚାଟ୍ ପାଇଁ ପ୍ରସ୍ତୁତ କରିନେଇଛି ଆଳୁ, ମଟର, ଲେମ୍ବୁ, ଧନିଆ ପତ୍ର। ଏ ଧନିଆ ପତ୍ର ଦେଖନ୍ତୁ ସାଙ୍ଗମାନେ, ଆପଣ ଥିବ ସେ ଧନିଆ ପତ୍ର, କିନ୍ତୁ ଆମର ଏଠି ଆଉ ଗୋଟେ ନୂଆ ଷ୍ଟାଇଲ୍ର ଧନିଆ ପତ୍ର, ମୁଁ ଏଇଟା ଜାଣିନି, ଆମ ବୋଉ ଆଣିଛନ୍ତି। ଲେମ୍ବୁ, କଞ୍ଚା ଲଙ୍କା, ପିଆଜ, କାକୁଡ଼ି, ତାପରେ ପିଆଜ ଅଛି, ଅଦା ରସୁଣ ପେଷ୍ଟ, ଟମାଟୋ, ସ୍ୱାଦ ଅନୁସାରେ ଲୁଣ, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଚିଲି ପାଉଡ଼ର, ଚାଟ୍ ମସଲା, କରି ପାଉଡ଼ର, କୁମିନ୍ ପାଉଡ଼ର, ଗରମ ମସଲା, ସସ୍, ଟମାଟୋ ସସ୍ ପଡ଼ିବ। ଚିଲି ସସ୍ଟା ମୁଁ ସ୍କିପ୍ କରିନେଇଛି। ଚିଲି ସସ୍ଟା ଅଛି, କିନ୍ତୁ ସେଇଟା ଦେଖିବା, କଞ୍ଚା ଲଙ୍କା ଯେହେତୁ ଆଡ଼୍ କରିବି, ଟିକେ ଏତେ ରାଗ ଆମର ଖାଆନ୍ତିନି। ଆଉ ତା ଉପରେ ସବୁ ପକାଇବା ପାଇଁ ପାମ୍ପଡ଼ ନେଇଛି, ସେଉ ଗାଣ୍ଠିଆ ନେଇଛି, କାକୁଡ଼ି, ପିଆଜ। ତ ଚାଲନ୍ତୁ ନକରି ବନେଇବା ଚାଟ୍। ତ ଦେଖିବା ତାପରେ ଫାଇନାଲ୍ ରେଜଲ୍ଟ କେମିତି ଦେଖାହେଉଛି ଚାଟ୍। ଚାଲନ୍ତୁ। ମୁଁ ଗୋଟେ ସ୍ପୁନ୍ ତେଲ ନେଇଛି। ପିଆଜ କାଟିଥିଲି, ବର୍ତ୍ତମାନ ପିଆଜକୁ ପକାଇଲି। ପିଆଜକୁ ଟିକେ ଭାଜି ନେବା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ରସୁଣ ପେଷ୍ଟ କରିଥିଲି, ପେଷ୍ଟ ତ ବନେଇଥିଲି, ମୁଁ ଏଇଟା ଛେଚିଥିଲି, ଛେଚା ମସଲା ଏବେ ପକାଇବା। ପିଆଜ ରେଡ଼୍ ବ୍ରାଉନ୍ ହେଇଗଲାଣି। ଦେଖନ୍ତୁ, ମୁଁ ସ୍କିପ୍ କରିଥିଲି ଚିଲି ସସ୍, କିନ୍ତୁ ଏବେ ଟିକେ ଚିଲି ସସ୍ ସେଥିରେ ପକାଇ ଦେଉଛି। ମସଲା କଷିଗଲାଣି, ଟିକେ ଲଙ୍କାଗୁଣ୍ଡ ପକାଇଦେବା, ହଳଦୀ ଗୁଣ୍ଡ ପକାଇଦେବା। ମସଲା କଷି ହେଇଗଲାଣି। ମସଲା କଷିଲା ପରେ ଟିକେ ସ୍ୱାଦ ଅନୁସାରେ ଲୁଣ। ଲୁଣ ମୁଁ ନେଇଗଲି, ବାସ୍ ଖାଲି ବିଟ ଲୁଣ ଯାହା ଆଡ଼୍ କରିବା ଟିକେ ସ୍ମେଲ୍ ପାଇଁ। ଏବେ କଟା ଟମାଟୋ, ଏବେ ଟିକେ ଟମାଟୋ ସସ୍ ଆଡ଼୍ କରିବା। ଟିକେ ଆଳୁ ଦେଖନ୍ତୁ, ଚକଟିକେ ଆଳୁ ପଡ଼ିଲା। ଏବେ ମଟର ପଡ଼ିଲା। ଭଲସେ ଟିକେ ମିକ୍ସ କରିଦେବା। ଏଇଟା ଭଲସେ କଷି ନେବା। ଟିକେ ଶୁଖିଲା ଶୁଖିଲା ହେଇଛି, ସେଥିରେ ଆମେ ଟିକେ ପାଣି ଆଡ଼୍ କରିବା। ମୁଁ ନେଇଛି 1.5 ଗ୍ଲାସ୍ ପାଣି ନେଇଛି। ଜିରା ଗୁଣ୍ଡ ଟିକେ। ପାଣିଆ ହେବନି କି ବେଶୀ ବହଳିଆ ହେବନି। ଏବେ ୟାକୁ ଟିକେ ଘୋଡ଼େଇ ଦେବା କିଛି ସମୟ କରିବା। ଧନିଆ ଗୁଣ୍ଡ ଟିକେ, ଜିରା ଗୁଣ୍ଡ ଟିକେ, ଜିରା ଗୁଣ୍ଡ ଟିକେ, ମସଲା ଟିକେ ଆଡ଼୍ କରିବା। ଚାଟ୍ରେ ପକାଇବା ପାଇଁ ମୁଁ କାକୁଡ଼ି ନେଇଛି କାଟିକି, ପିଆଜ, କଞ୍ଚା ଲଙ୍କା ଛୋଟ ଛୋଟ କାଟିଛି, ଲେମ୍ବୁ, ଧନିଆ ପତ୍ର, chilli sauce, tomato sauce, black salt ଟିକେ ପଡ଼ିବ ଲାଷ୍ଟରେ, ଟିକେ ସ୍ମେଲ୍ ଭଲ ଆସିବ। ସେଉ ଗାଣ୍ଠିଆ ନେଇଛି, ପାମ୍ପଡ଼ ନେଇଛି। ଚାଲନ୍ତୁ ଦେଖିବା ଟିକେ ଢାଙ୍କୁଣୀ ଖୋଲିକି, କାରଣ ହେଇଯିବନି ମସଲାଟା, ବେଶୀ ପାଣି ହେବନି କି ବେଶୀ ବହଳିଆ ବି ହେବନି। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍ଟିକୁ ବନ୍ଦ କରିଦେବା। ମସଲା ଟିକେ, ଏଥିରେ ମସଲା ଟିକେ ନେଇଗଲି। ଆଉ ସହିତ ଚାଟ୍ରେ ବନେଇବା ପାଇଁ ଯେଉଁ ପକାଇଥିଲି ଚଟପଟା, ଫାଷ୍ଟ ମୁଁ କାକୁଡ଼ି ପକାଇଲି, ଆଡ଼୍ କଲି। ଦେଖନ୍ତୁ, ପିଆଜ, ଟିକେ ଲଙ୍କା କାଟିକି ରଖିଥିଲି, ଲଙ୍କା ଟିକେ ପକାଇବା, ଭଲ ଲାଗିବ। ଧନିଆ ପତ୍ର, ଲେମ୍ବୁ ରଖିଥିଲି, ଲେମ୍ବୁ ଟିକେ ଚିପୁଡ଼ା, ଯେହେତୁ ଆମେ ଖଟା ଖାଉନୁ, ଲେମ୍ବୁ ଟିକେ ଚିପୁଡ଼ା ହେଲା। ତାପରେ ସେଉ ଗାଣ୍ଠିଆ, ପାମ୍ପଡ଼, ପାମ୍ପଡ଼ ଦେଲି। ତାପରେ ଚିଲି ସସ୍ ଟିକେ, ଟମାଟୋ ସସ୍ ଟିକେ ପକାଇବା। ଟମାଟୋ ସସ୍, ବିଟ୍ ଲୁଣ ଟିକେ ଦେବା, ବାସ୍ନା ଟିକେ ଭଲ ରହିବ। ଚାଟ୍ ଚାଟ୍ ମସଲା ଟିକେ ପକାଇବା, ଟେଷ୍ଟ ଟିକେ ଭଲ ଆସିବ। ଗରମ ମସଲା ଟିକେ ଆଡ଼୍ କରିବା। ସାଙ୍ଗମାନେ, ଫାଇନାଲି ଚାଟ୍ ରେଡ଼ି ହେଇଗଲା ଅଧା ଘଣ୍ଟାରେ। ତ ଚାଲନ୍ତୁ, ଖାଇକି ଟେଷ୍ଟ କରିକି ମୁଁ କହିବି ଆପଣଙ୍କୁ କେମିତି ଲାଗିଲା। ତ ଚାଲନ୍ତୁ, ଫାଷ୍ଟ ମୁଁ ମୋର ଶାଶୁ ମାଆଙ୍କୁ ଖୁଆଇବି, କେମିତି ଲାଗିଲା ମୁଁ ଆପଣଙ୍କୁ କମେଣ୍ଟରେ ନିହାତି କହିବି। ସେଥିରେ ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ନମସ୍କାର। ଦେଖନ୍ତୁ, ଆମ ଦାଦା ହେଉଛନ୍ତି। ଏବେ ଚାଟ୍ କରିଥିଲି ଦାଦାଙ୍କୁ। ଦାଦା, କେମିତି ହେଇଛି କହିବେ ଖାଇକି। ଦାଦା, ଚାଟ୍ କେମିତି ଲାଗୁଛି?
ଚାଟ ହାତ ତିଆରି ହେଇଛି, ଭଲ ଲାଗିଛି। ଏଥିରେ କାକୁଡ଼ି ପଡ଼ିଛି ଆଉ ଟମାଟୋ ପଡ଼ିଛି, ମିକ୍ସଚର, ମଟର, ଆଳୁ, ପିଆଜ, ଗାଜର ବି ପଡ଼ିଛି। ବହୁତ ଭଲ ଟେଷ୍ଟି ଅଛି।
ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଚାଟ୍ ରେଡ଼ି। ବୋଉ, ଚାଟ୍ କେମିତି ଲାଗୁଛି?
First class.
Tasty.
Tasty, tasty.